ଏ ସିଷ୍ଟମରେ ଯୋଡ଼ି ହେବା ପାଇଁ ଆମକୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ? ରେଜିଷ୍ଟ୍ରେସନ କରିବାକୁ ପଡ଼େ। କ'ଣ ରେଜିଷ୍ଟ୍ରେସନ ମାନେ? କିଛି ପ୍ରଡକ୍ଟ ନେଇକି ଆମେ ଖାଇବା ଆଗେ। ଯଦି ଆମକୁ ଭଲ ଲାଗିଲା ପ୍ରଡକ୍ଟ ସବୁ, ଆର୍ ସବୁ ପ୍ରଡକ୍ଟ ଅଛି, good morning to good night, ସକାଳୁ ରାତି ପର୍ଯ୍ୟନ୍ତ ଯାହା ଆମେ ବ୍ୟବହାର କରନ୍ତି ପ୍ରାୟ ସବୁ ଜିନିଷ ଅଛି। ତେଣୁ ଆମେ ନେଇକି ୟୁଜ୍ କରିବା। ୟୁଜ୍ କଲା ପରେ ଯଦି ଭଲ ଲାଗିଲା, ଗୋଟେ ରେଜିଷ୍ଟ୍ରେସନ କରିବା। ଆମେ କ'ଣ ରେଜିଷ୍ଟ୍ରେସନ କରିବା? ରେଜିଷ୍ଟ୍ରେସନ କରିବା ପାଇଁ ଆମର ଗୋଟେ ଫଟୋ ଦରକାର, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର, ଆଧାର କାର୍ଡ଼, ପାନ କାର୍ଡ଼ ଦରକାର। ଏଇଟା ହେଇଗଲା ପରେ ରେଜିଷ୍ଟ୍ରେସନ ନମ୍ବର ଆସିବ ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ ପଇସା ପଡ଼ିବନି। ତାପରେ ଆପଣଙ୍କୁ ଗୋଟେ ମାସର ସଉଦା କିଣିବାକୁ ପଡ଼ିବ। ଶୁଣିବାକୁ ପଡ଼ିବ। କିଣି ସାରିଲା ପରେ ଯାହା ଆପଣ କିଣୁଛନ୍ତି, ତେଲ, ଲୁଣ, ହଳଦୀ, ଲଙ୍କା, ସାବୁନ, ସର୍ଫ, ଯାହା ଇତ୍ୟାଦି ଦରକାର, ଗୋଟେ ମାସର କିଣିଦେଲେ। ଏମିତି ପରିବାରରେ ଆପଣଙ୍କର ଏମିତି କୋଉ ପରିବାର ନାହିଁ ଟଙ୍କା 3-4 ହଜାରରୁ କମ୍ ସୁଧା ଖର୍ଚ୍ଚ ହଉନି। ଅଛି କି? 3-4 ହଜାର, 5,000, 10,000 ଖର୍ଚ୍ଚ ହଉଛି। କିନ୍ତୁ ଗୋଟେ ମାସର ରାସନ ଆମେ ସବୁଥିରୁ ସବୁ ଜିନିଷ ନେଇପାରିବା। ନେଇ ସାରିଲା ପରେ ଆମେ ଏଥିରେ ଗୋଟେ ଆସୋସିଏଟ୍ ବାୟାର ହେଇଗଲେ କିମ୍ବା ଗୋଟେ ପରିବାର ସଦସ୍ୟ ଆମେ ହେଇଗଲେ। କାହାର ନା ଆର୍.ସି.ଏମ୍ ପରିବାରର ଆମ ଜଣେ ସଦସ୍ୟ ହେଇଗଲେ। ହେଇଗଲା ପରେ ଆମକୁ କ'ଣ ଫାଇଦା ମିଳିବ ଜାଣିବା ତ? ଆଉ ଥରେ ଜୟ ଆର୍.ସି.ଏମ୍ କୁହନ୍ତୁ ଜୋର। ସତ ଜାଣିବାର ଇଚ୍ଛା ଅଛି? ଠିକ ଅଛି, ଭେରି ଗୁଡ। ତାହେଲେ ଆଉ ଥରେ ଜାଣିବା ପାଇଁ ହେଲେ ପ୍ରଥମ କଥା ଏଠି ଆମେ ଦେଖିବା DSM, ଏଠି ଲେଖିବା TSM। ଏଟା ରେଜିଷ୍ଟ୍ରେସନ ପରେ ଏଇ ସବୁ ଫାଇଦା ମିଳେ। ଓକେ, କ'ଣ ନା ଆମେ କ'ଣ କରନ୍ତି, ଏଠି ଯାହା ଜିନିଷ କିଣିବା, ଏକ ନମ୍ବରରେ ଆମେ 100% ଶୁଦ୍ଧ ପ୍ରଡକ୍ଟ ପାଇବା। କ'ଣ କେତେ? ବିଲକୁଲ